ପ୍ରତିକୂଳ ପରିସ୍ଥିତିରେ ଆତ୍ମବିଶ୍ୱାସ ବଜାୟ ରଖି ଜୀବନରେ କେମିତି ଆଗକୁ ବଢ଼ିହେବ ବା ଉନ୍ନତି କରିହେବ, ତାହା ଆପଣଙ୍କ ଜୀବନର ଅନୁଭବରୁ ଆମକୁ କିଛି ଉପଦେଶ ଦିଅନ୍ତୁ। ଆଉ ସେ ଆମକୁ ଏ କ୍ୱେଶ୍ଚିନ୍ ଆନ୍ସର ଦେଇଥିଲେ ଯେ ଆଉ ବହୁତ ଭଲ ଭାବରେ ବୁଝେଇଲେ।
କଣ ଉତ୍ତର ଥିଲା ରାଷ୍ଟ୍ରପତିଙ୍କର?
ଉତ୍ତର ଥିଲା ସେ ଆମକୁ ସେ କହିଲେ ଯେ ଯେମିତି ଆଗକୁ ମୁଁ ଯେତେବେଳେ ଏଇ ତପୋବନ ହାଇସ୍କୁଲକୁ ଯିବା ଆସିବା କରୁଥିଲି, ସେ ସମୟରେ ମୁଁ ଏତେ ପାଠରେ ଏତେ ଉତ୍ତୀର୍ଣ୍ଣ ନଥିଲି, କିନ୍ତୁ ତମେ କିନ୍ତୁ ଭଲ ଚେଷ୍ଟା କର କେମିତି ଆଗକୁ ଭଲ ପଢ଼ିବ ଏବଂ ମଣିଷଟିଏ ହେବ, ବଡ଼ ମଣିଷଟିଏ ହେବ, ତା ପାଇଁ ସେ ସବୁ ଆମକୁ କହିଲେ। ଏବଂ ତାଙ୍କ ଗ୍ରାମ ବିଷୟରେ ମଧ୍ୟ କିଛି କହିଲେ, ତାଙ୍କ ଜେଜେମାଙ୍କ ବିଷୟରେ ମଧ୍ୟ କିଛି କହିଲେ। ଆମକୁ ବହୁତ ଭଲ ଲାଗିଲା, ଖୁସି ଲାଗୁଛି ଯେ ତାଙ୍କ ଜେଜେମା ଯେଉଁ ଭଳିଆ କାମ କରୁଥିଲେ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମେ ବି ଚେଷ୍ଟା କରିବୁ ତାଙ୍କ।
ଜେଜେମା କଣ କରିଥିଲେ, କୋଉ ବିଷୟ କହିଥିଲେ?
ସେ କହିଥିଲେ ଯେ ତାଙ୍କ ଜେଜେମା କେମିତି ତାଙ୍କ ଗ୍ରାମରେ ରହି ତାଙ୍କ ଗ୍ରାମବାସୀମାନଙ୍କୁ କେମିତି ତାଙ୍କର ସେବା କରୁଥିଲେ, ତାଙ୍କୁ ଗ୍ରାମବାସୀମାନେ ଯେତେବେଳେ ତାଙ୍କ ଅସୁବିଧା ସମ୍ମୁଖୀନରେ ଏବଂ ତାଙ୍କ ଯେତେବେଳେ କିଛି ରୋଗରେ ପୀଡ଼ିତ ହୋଇଥିବା ସମୟରେ ସେମାନେ କେମିତି ତାଙ୍କ ଜେଜେମା ତାଙ୍କୁ ସହଯୋଗ କରନ୍ତି ଏବଂ ସବୁ ଅସୁବିଧାରେ ତାଙ୍କ ସହିତ ଠିଆ ହୁଅନ୍ତି ଏବଂ ଗ୍ରାମବାସୀମାନଙ୍କର ସବୁ କଥା ସେ ବୁଝନ୍ତି।
ନିଶ୍ଚିତ।